ଜାତୀୟ ଦିବସ କମିଟି ତରଫରୁ ୭୬ତମ ଗଣତନ୍ତ୍ର ଦିବସ ପାଳନ। ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅଧୀନ ବାଉଁଶବଣିଆ ପଞ୍ଚାୟତର ଜାତୀୟ ଦିବସ କମିଟି ତରଫରୁ ୭୬ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ କମିଟି ସଭାପତି ରାମଚନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଜିଲ୍ଲା ଗ୍ରାମ ପଞ୍ଚାୟତ ଅଧିକାରୀ ଦେବାନନ୍ଦ ବେହେରା, ମୁଖ୍ୟ ବକ୍ତା କବି ଶରତଚନ୍ଦ୍ର ମହାପାତ୍ର, ସରପଞ୍ଚ ନିରଞ୍ଜନ ବାରିକ, ସମ୍ମାନିତ ଅତିଥି ଔପଦା ବ୍ଲକ ଜଳ ପରିମଳ ସହକାରୀ ଯନ୍ତ୍ରୀ ଭାଗୀରଥୀ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାଗବତ ଘଡ଼େଇ, ନିଜଗଡ଼ ସେବା ସମବାୟ ସଭାପତି ରାମଚନ୍ଦ୍ର ଦାସ, ସମାଜସେବୀ ମିନତିଲତା ବେହେରା, ଅବସରପ୍ରାପ୍ତ ପଞ୍ଚାୟତ ସମ୍ପାଦକ ମୁକ୍ତିକାନ୍ତ ପାତ୍ର, ବିଜୟ ମିଶ୍ର ଏବଂ ଗୀତାଞ୍ଜଳି ବେହେରା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ପରିଚାଳନାରେ ପୂର୍ବତନ ପିଓ ମନ୍ମଥ ମହାପାତ୍ର ଏବଂ ବର୍ତ୍ତମାନର ପିଓ ଚନ୍ଦନ ପତ୍ରୀ, ମଞ୍ଚ ପରିଚାଳନା ଶ୍ରୀନିବାସ ମିଶ୍ର, ସହଯୋଗ କରିଥିଲେ ରାମଭାଇ ଦୀପକ ନାୟକ। କମିଟି ତରଫରୁ ସାମ୍ବାଦିକ ସତ୍ୟାନନ୍ଦ ପାତ୍ର, ସମରେନ୍ଦ୍ର ବାରିକ, ଲୋକନାଥ ଦଳେଇ, ଅଶେଷ କୁମାର ସ, ସୁକାନ୍ତ ଦାସ, ଲେଲିନ କୁମାର ଦେ, ଅଞ୍ଚଳର ବିଶିଷ୍ଟ ରୋଲାଣ୍ଡ ବାଦକ କରୁଣାକର ବେହେରା, ଆସିଷ୍ଟାଣ୍ଟ ଜେଇ ଭାଗୀରଥୀ ଦାସ, ଗାୟତ୍ରୀ ଜେନା, ଶିକ୍ଷାବିତ୍ ଭାଗବତ ଘଡ଼େଇ ସମ୍ବର୍ଦ୍ଧିତ ହୋଇଥିବା ବେଳେ ପଞ୍ଚାୟତ ଅଧୀନର ସମସ୍ତ ସ୍କୁଲର ସର୍ବାଧିକ ନମ୍ବର ରଖି ପାସ୍ କରିଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା 14 ଜଣ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ମିଶନ ଶକ୍ତି ସଦସ୍ୟଙ୍କ ସମେତ ସହସ୍ରାଧିକ ମହିଳା, ପୁରୁଷ, ସ୍କୁଲ ପିଲାମାନେ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଦେଖିନେବା ଏହି ଉତ୍ସବରେ କିଛି ଖାସ୍ ମୁହୂର୍ତ୍ତ। ତେବେ ଆସନ୍ତୁ ଦେଖିନେବା ଏହି ଉତ୍ସବର କିଛି ଖାସ୍ ମୁହୂର୍ତ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।